ଇଏ ହେଉଛି ଆମ ଘର। ଦୁଆର ପଟରୁ ଆମ ଘର କିଛି ଏଇ ପ୍ରକାର ଦିଶେ। ଆଉ ଏଠି ହେଉଛି ଆମର ଠାକୁର ରହେ ଘରର। ଆଉ ଏଠି ତ ଫ୍ରିଜ୍ ଏମିତି ରହେ। ତାପରେ ଏଣ୍ଟ୍ରି ହୁଏ ଆମ ଏଇ ଘରକୁ। ତ ଏ ଘର ଏଇନା ଅନ୍ଧାର ଅଛି, ତ କିଛି ଦେଖାହେଉନି। ତ ଏଇଟା ହେଲା ଆମର କ'ଣ ବାଡ଼ି ଦୁଆରକୁ ଯିବା ପାଇଁ ରାସ୍ତା। ଆଉ ସେପଟେ ଆମର ସବୁ ଗାଈ ଫାଇ ବନ୍ଧା ହୁଏ, ରୋଷେଇ ହୁଏ ଚୁଲିରେ। ତ ଇଏ ହେଉଛି ଆମର ଘରର ଭ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫିଟନେସ୍ ବ୍ଲଗ୍ ଆଲୋକରେ। ତ ସକାଳୁ ଉଠିକି ମୁଁ ଦାନ୍ତ ଘଷିକି କିଛି ଖାଇସାରିଲିଣି। ଆଉ ଏବେ ପାଖାପାଖି ଟାଇମ୍ ହେବ 11ଟା ଭଳିଆ। ତ ବର୍ଷା ଜୋର ହେଉଛି, ଚାଲନ୍ତୁ ଦେଖିବା କେମିତି ବର୍ଷା ହେଉଛି ଘର ପାଖରେ। ଘର ଆଗରେ ବର୍ଷା ମାନେ ପ୍ରବଳ ଜୋର ବର୍ଷା ହେଉଛି। ବର୍ଷା ପୁରା ମାନେ ଏବେ ବାତ୍ୟା ଯାଇଥିଲା 25-26 ତାରିଖକୁ, ଆଜି 27 ତାରିଖ। ବର୍ଷା ମାନେ ବନ୍ଦ ହେବାର ନାଁ ନେଉନି। ଏଠି ପୋଖରୀ ସବୁ ଫୁଲ୍ ହେଇଯାଇଛି, ତଥାପି ପାଣି ମାନେ ଏତେ ଜୋର ହେଉଛି, ବର୍ଷା ହେଉଛି, ପାଣି ପୁରା ଫୁଲ୍ କରିଦେଉଛି। ବର୍ଷା ଟିକେ କମି ଯାଇଥିଲା, ପୁଣି ପ୍ରବଳ ଜୋର ବର୍ଷା ହେଲାଣି। ଆମ ଘର କାମ ଫାମ କିଛି କରେଇଦେବନି ଯାହା ଜଣା ପଇଲାଣି। ପୁରା ବର୍ଷା ପୁରା ଏନ୍ଜୟ ହେଉଛି ପୁରା ଜୋରରେ, ମାନେ ଏତେ ଜୋର ବର୍ଷା ହେଉଛି। ତାରେ ମୋ ଭାଇ ପୁରା ଯାଇକି ପୁରା ବଡି ପୋଜିଂ ଦେଖାଉଛି, ଦେଖ ତା ବଡି। ଆଉ ବର୍ଷାରେ ଭେଦିବାକୁ ତାକୁ ପୁରା ବଢ଼ିଆ ଲାଗୁଛି, କିନ୍ତୁ ମୁଁ ଗଲିନି ବାହାରକୁ, ଥଣ୍ଡା ଫଣ୍ଡା ହେବ ବୋଲି। ଆମ ଘରେ ଟୋଟାଲ୍ 4ଟା ଗାଈ, ଇଏ ଗୋଟେ, ଓ ଏଇ ସେଠି ଗୋଟେ, ଆଉ ସେଠି ଆଉ 2 ଜଣ ଅଛନ୍ତି। ତ 4ଟା ଗାଈରୁ ବର୍ଷା ଜୋର ହେଉଛି ବୋଲି, ବର୍ଷା ଏତେ ଜୋର ହେଉଛି, ବର୍ଷା ଜୋର ହେଉଛି ବୋଲି କେହି ଆଜି ବିଲକୁ ଯାଇପାରିଲେନି, ବିଲକୁ ଯାଇପାରିଲେନି। ତ ଏମାନେ ଟିକେ ଟିକେ ଭୋକିଲା ଅଛନ୍ତି, ଯାହା ବି ବିଲକୁ ଗଲେ ସେ ତାଙ୍କ ମନ ହିସାବରେ ଘାସ ଖାଇଥାନ୍ତେ। ତ ଏମାନେ ୟାଙ୍କ ପାଖକୁ ଆସିଲା ବେଳକୁ ମାନେ ଏମାନେ ଇଶାରା ଦ୍ୱାରା କହୁଛନ୍ତି ଯେ ମୋ ପାଖରେ ଆଣିକି କିଛି ଖାଦ୍ୟ ବା ଘାସ ନହେଲେ କୁଟା ଆଣିକି ପକା। ତ ବର୍ଷା ତ ଜୋର ହେଉଛି, ଟିକେ ବର୍ଷା ଛାଡ଼ିଲା ମାନେ ଆମେ ଆଣିକି କୁଟା ପକେଇବି। ଆଉ ଘାସ ଆଣିକି ଏ 2 ଜଣଙ୍କ ପାଖରେ ପକେଇ ସାରିଲିଣି, ଆଉ ଏ 2 ଜଣଙ୍କ ପାଖରେ ଅଳ୍ପ ଅଳ୍ପ ପକେଇଛି, ଆଉ ଅଳ୍ପ ପକେଇ ଦେଉଛି। ଆଉ ଦେଖନ୍ତୁ ବର୍ଷାରେ ପୁରା ଆମ ଘର ପାଖରେ ପୁରା ମାନେ ପୋଖରୀ ହେଇଗଲାଣି। ଏଇଟା ଆମ ଦାଣ୍ଡ, କିନ୍ତୁ ଏତେ ଜୋର ପାଣି ହେଉଛି ଯେ ପୁରା ପୋଖରୀ ଭଳିଆ ହେଇଗଲାଣି। ତ ଗାଈମାନଙ୍କୁ ଖାଇବାକୁ ଦେଇକି ପଳେଇ ଆସିଛି। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଯାହା ବନେଇଛି ଆମର ମୋ ବୋଉ ବନେଇଛି ପଖାଳ ଭାତ, ସରି ହଁ, ଶାଗ ଚଡ଼ଚଡ଼ି ଆଉ ପଖାଳ ଭାତ। ତ ପଖାଳ ଭାତ ରେଡ଼ି ହେଇକି ଅଛି, ଖାଇବା। ଓଡ଼ିଆ ଲୋକ ପଖାଳ ଭାତରେ ହିଁ ଆମର ବଳ ଥାଏ। ତ ଚାଲନ୍ତୁ ଖାଇବା। ଏଠି ବସିକି ମୁଁ ଆଉ ମୋ ବୋଉ ଭାତ ଖାଉଛୁ, ପଖାଳ ଭାତ ଆଉ ଶାଗ ଚଡ଼ଚଡ଼ି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ବ୍ଲଗ୍ କରୁଛି, ଯେଉଁଟାକି 3-4 ମିନିଟ୍ର ହେବ। ତ ଯଦି ମୋର କିଛି ମାନେ ଭୁଲ ଭାଲ ଥିବେ ତ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଲା ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ କରିବେ। ତ ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ରେ ବ୍ଲଗ୍ ପଡ଼ିଯାଇଛି। ସେ ମୋର ଗୋଟେ ସାଙ୍ଗର ବା ଆମ ଘର ପାଖରେ ଜଣଙ୍କର ମୋବାଇଲ କିଣିବାର ଅଛି, ତ ଆମେ ଏଇଖିଣା ଯିବୁ ମଙ୍ଗଳପୁର। ଚାଲନ୍ତୁ, ରାସ୍ତାରେ ମୋ ଗାଡ଼ି ସହିତ ଆପଣଙ୍କୁ ମୋ ଭ୍ୟୁ ଦେଖାଉଛି। ଏଇ ଯେ ପଡ଼ିବ ଏବେ, ହେଇ ପଡ଼ିଲା। ଦେଖ ଧନୁଆ, ଦେଖ ମାଛ କୋଉ ଭଳିଆ ଖାଉଛନ୍ତି, ଦେଖୁଛୁ ନା? ଏଇ ପଇଲା, ଏଇ ପଇଲା। ହଁ। ଏଇଖିଣା ଆମର ପାଖ ମାର୍କେଟ ଗୋଟେ ଫୋନ୍ କିଣିବା ପାଇଁ। ଏଇ ସୁନସାନ ରାସ୍ତା ଦେଇକି ଯାଉଛୁ ମଙ୍ଗଳପୁର, ଯାହାକି ଆମ ଘର ଠାରୁ 5 କିଲୋମିଟର ଦୂରରେ। ତ ଆମେ 3 ଜଣ ବାଇକ୍ରେ ଯାଉଛୁ। ତ ପିଲାମାନେ ସବୁ କଲେଜରୁ ଫେରୁଛନ୍ତି, ଆମେ 3 ଜଣ ଭାରି ଖୁସି ହେଇକି ଯାଉଛୁ। ମୋବାଇଲ ଆଣିବାକୁ ଅଛି, ଆମ ସାଙ୍ଗର ଆଇଫୋନ୍ ଆସିବ। ତ ଚାଲନ୍ତୁ, ଆଇଫୋନ୍ 13 ଆସିବ ଆମ ସାଙ୍ଗର।
ପୋଲ କାମ ସରିନାହିଁ, ଯାହାଫଳରେ ଆମେ ପାଣିରେ ଯିବା ଆସିବା କରୁଛୁ।
ଭାଇ ଟିକେ ହାଇ କରିଦିଅ।
ଭାଇ ଟିକେ ହାଇ କରିଦିଅ ଭାଇ।
ଭାଇ ଟିକେ ହାଇ କରିଦିଅ। ଇଏ ହେଉଛି ଆମ ଗାଁରେ ପାଖରେ ଥିବା କାଉଣ୍ଟର, ଆଉ ଏଠି ସବୁବେଳେ ଲୋକ ଭିଡ଼, ଗାଡ଼ି ପୁରା ଭିଡ଼। ଏଇ ପିଲାମାନେ ସବୁ କଲେଜରୁ ଫେରୁଛନ୍ତି। ଆଉ ଆମେ ପୁରା ମଜା ମସ୍ତି କରି କରିକା ଯାଉଛୁ ତିନି ଜଣ। ଏଇଠି ମୋ ସାଙ୍ଗ ଘର ହେଉଛି। ଏଠି ଆମର ଗୋଟେ ଘର ତିଆରି ହେଉଛି କାଉଣ୍ଟର ପାଖରେ। ଆଉ ରାସ୍ତା ପୁରା ବୋବାଲ ରାସ୍ତା, ଆଉ ଆକାଶ ବି ପୁରା ମେଘୁଆ ହେଇଗଲାଣି ବର୍ଷା ହେବା ପାଇଁ। ଆଉ ଭିଉ ପୁରା ପୁରା ବୋବାଲ ଭିଉ ଦେଖିପାରୁଥିବେ। ଆଉ ଭିଡ଼ିଓରେ ଆଗକୁ ବନି ମାନେ ରୁହନ୍ତୁ, ଆମେ ଯାଇକି ଆପଣଙ୍କୁ ମୋବାଇଲ ଷ୍ଟୋରରେ ଦେଖାହବୁ। ପୁରା ଖୁସି ହେଇକି ଯାଇଛି। ସାଙ୍ଗର ପଛରେ ଯେଉଁ ସାଙ୍ଗଟା ବସିଛି, ତାର ଆସିବ ଫୋନ୍। ଆଉ ବାଟ ଆଉ ଅଳ୍ପ ରହିଲା, ଆଉ ଦୋକାନରେ ଦେଖାହବ। ଆଉ ଯାହାକି ଆମ ବଜାରକୁ ଗଲାବେଳେ ବାଟରେ ପଡ଼େ।
ମଙ୍ଗଳପୁର, ମଙ୍ଗଳପୁର।
ମାନେ ମଙ୍ଗଳପୁର ଗଲା ମଝିରେ ପଡ଼େ। ଏଟା କେତେ ବଡ଼ ହେଇଗଲା ଜାଣିଛୁ ନା? ମାନେ ଫେରୁଛନ୍ତି ଆଉ ରାସ୍ତା ଆଉ ଅଳ୍ପ ବାଟ, ଯାଇକି ପହଞ୍ଚିଯିବୁ ଆମେ। ହଁ, ଗାଡ଼ି ପୁରା ଆକାଶ ସହିତ ସେଟ୍ ହେଇକି ଚାଲିଛି ଜୋରରେ ପୁରା। ଆମ ମଙ୍ଗଳପୁର ବଜାରରେ, ଏ ହେଉଛି ଆମ ବଜାର। ତ ଆମକୁ ଗାୟତ୍ରୀ କମ୍ୟୁନିକେସନରୁ ମୋବାଇଲ କିଣିବାର ଅଛି, ତ ଆମେ ଯିବା ଭିତରକୁ ଏବେ। ଚାଲ ଆସ। ଫୋନ୍ ଆମର ଆସିଗଲା ଗାୟତ୍ରୀ କମ୍ୟୁନିକେସନ ମଙ୍ଗଳପୁରରୁ।
iPhone 14 Pro Max.
ଗୋଟେରେ ବାହାରିକି ଫେରୁ ଫେରୁ 4ଟା ବାଜିଗଲାଣି। ତ ଇଏ ହେଉଛି ଆମର ଦୃଶ୍ୟ, ଫେରିବାର ଦୃଶ୍ୟ। ତ ଆମେ ପରେ କଲେଜ ପିଲା, ତାଙ୍କର ଏକ୍ଜାମ୍ ଥିଲା, ଡବଲ ଏକ୍ଜାମ୍, ପାଖାପାଖି 3:30 4ଟା ବେଳେ ଫେରୁଛନ୍ତି। ତାପରେ ଏଇ ତ ଆମର ବିଲରେ ସବୁ ଧାନ ହେଇଛି ବଢ଼ିଆ ଆକାରରେ। ଧାନ ବି ପୁରା ସବୁଜ କ୍ଷେତ୍ରରେ ଭରି ଯାଇଛି। ତ ଆମେ ପୁଣି ଯାଇକି ଘରେ ଦେଖାହେବା। ଆଉ ମୁଁ ଆସିକି ଘରେ ପହଞ୍ଚିଗଲି ମୋବାଇଲ ଧରିକି ମୋ ସାଙ୍ଗର। ତ ଏବେ ଯିବା। ଆଜିର ବ୍ଲଗ୍ ଏତିକି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।